ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି, ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆସନ୍ତାକାଲି ଅର୍ଥାତ୍ 20 ଜୁଲାଇ 2022 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥର 2057ଟି କଲେଜରେ ରହିଛି 4.5 ଲକ୍ଷ ସିଟ୍। ଚଳିତ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 8119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ରଖିଛନ୍ତି 2500 ଜଣ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଓ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇବା ନେଇ ଚିନ୍ତା ବଢ଼ିଛି ଛାତ୍ରଛାତ୍ରୀଙ୍କ। ଗତବର୍ଷ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସର୍ବାଧିକ 90% କଟଅଫ୍ ରଖିଥିବା ବେଳେ ଦ୍ୱିତୀୟରେ 88.33 ସହ ବିଜେପି, ତୃତୀୟରେ 85.50% ସହ ରହିଥିଲା ଫକୀରମୋହନ କଲେଜ। ସେହିଭଳି ବାଣିଜ୍ୟରେ 80% ସହ ରେଭେନ୍ସା ପ୍ରଥମ, ଦ୍ୱିତୀୟରେ 75.50% ସହ ଶୈଳବାଳା ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଓ ତୃତୀୟରେ 73.67% ରହିଥିଲା ବିଜେପି ହାୟର ସେକେଣ୍ଡାରୀ ସ୍କୁଲ। କଳାରେ 76.50% ସହ ଆଗରେ ରେଭେନ୍ସା, ଦ୍ୱିତୀୟରେ 76.40% ସହ ବିଜେପି ଓ 73.17% ସହ ଭଦ୍ରକ ଜୁନିୟର କଲେଜ ରହିଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେନ୍ ତାପରେ ଏଠି ଆପଣ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଡିଷ୍ଟ୍ରିକ୍ଟ, ସେଇ ଜାଗାରେ ଆପଣଙ୍କର କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରିବେ। ଦେନ୍ ତାପରେ ଏଚଏସ୍ଏସ୍ ଜାଗାରେ ଆପଣଙ୍କର କଲେଜ ନେମ୍ଟିକୁ ଆପଣ ଚୁଜ୍ କରନ୍ତୁ। ଏକ୍ଜାମ୍ପଲ୍, ଆମେ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରକୁ ଚୁଜ୍ କରୁଛେ। ତ ଆପଣ ଯେଉଁ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟିକୁ ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣ ଇଣ୍ଡିଭିଜୁଆଲ ଏଚଏସ୍ଏସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଓପନ୍ ହେଇଯିବ ଏବଂ ସେଠାରେ ଆପଣଙ୍କୁ ସେଇ କଲେଜ ବାବଦରେ ଡିଟେଲ୍ସ ଶୋ କରିବ। ତ ଯେମିତି ଏଠାରେ ଦେଖିପାରୁଥିବେ, ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରର ସାମ୍ସ କୋଡ୍ ସହିତ ପ୍ରିନ୍ସିପାଲ, ଆଡମିସନ, ଆଇସି, ଡିୟୁ, ତ ଏ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ସହିତ ଇମେଲ ଆଇଡି ଆପଣ ଏଠାରୁ ପାଇଯିବେ। ଦେନ୍ ତାରି ତଳେ ଆପଣ ଦେଖନ୍ତୁ, ସିଟ୍ ଇନଫର୍ମେସନ ଦିଆଯାଇଛି। ତ ସେଇ କଲେଜରେ କେଉଁ ଷ୍ଟ୍ରିମ୍ରେ କେତେ କ'ଣ ସିଟ୍ ଆଭେଲେବଲ୍ ଅଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ଆର୍ଟ୍ସ, କମର୍ସ, ସାଇନ୍ସରେ କେତେ କ'ଣ ସିଟ୍ ଭେକେନ୍ସି ରହିଛି, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ସେମିତି ଏଠାରେ ତଳେ ଆପଣଙ୍କୁ ସବଜେକ୍ଟ ୱାଇଜ୍ ଇନଫର୍ମେସନ ଶୋ କରୁଥିବ। ତ କେଉଁ ସବଜେକ୍ଟରେ କେତେ କ'ଣ ଷ୍ଟ୍ରେନ୍ଥ ରହିଛି, ଏଠାରୁ ଆପଣ ଦେଖିବା ପାଇଁ ପାଉଥିବେ। ଦେନ୍ ଏହି କଲେଜରେ ଆପଣଙ୍କର ଆଡମିସନ ଫି କେତେ ଲାଗିବ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠାରୁ ଆପଣ ଚାହିଁଲେ ଆଡମିସନ ଫି ବି ଚେକ୍ କରିପାରିବେ। ଦେନ୍ ତାରି ତଳେ ଆପଣଙ୍କୁ ଶୋ କରୁଥିବ କଟ୍ ଅଫ୍ ମାର୍କସ। ତ ପ୍ରିଭିୟସ୍ ଇୟରରେ କୋଉ ଷ୍ଟ୍ରିମ୍ ପାଇଁ କେତେ କ'ଣ କଟ୍ ଅଫ୍ ମାର୍କ ଯାଇଥିଲା, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଯେମିତିକି ଏଠାରେ ଆପଣଙ୍କୁ ଜେନେରାଲରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ଏସଟିରେ କେତେ କ'ଣ କଟ୍ ଅଫ୍ ଯାଇଥିଲା ଏବଂ ଏସସିରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ ହଷ୍ଟେଲ ଇନଫର୍ମେସନ ବି ଶୋ କରୁଛି। ତ ଏଠାରେ ଆପଣ ଏମିତି ପ୍ରୋସେସରେ ଆପଣ ଯେଉଁ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚେକ୍ କରିପାରିବେ। ତ ଏଠାରେ ଯଦି ଆପଣଙ୍କର ଏଇ ଆଡମିସନ ବାବଦରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି କି ଡେଟ୍ସ, ତା ସାଇଡ୍ରେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, available of online common application form CAF 20 July 2022 11 AM ଏବଂ ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2022 11:45 PM ଏବଂ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ 17 ଅଗଷ୍ଟ 2022 3ଟା ପିଏମ୍ରେ। ତ ଏମିତି ଆପଣଙ୍କୁ ଏଠାରେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେନ୍ ଏହା ଛଡ଼ା ଯଦି ଆପଣ ପ୍ରସ୍ପେକ୍ଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି କମନ୍ ପ୍ରସ୍ପେକ୍ଟସ୍ ସିପି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି, ଆପଣ ଏଠାରୁ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.